Hello friends, welcome to my another video. ତ ଗତ ଭିଡ଼ିଓରେ ଆମେ ଯେଉଁ ଶିଶୁ ସାହିତ୍ୟର ଯେଉଁ ସଂଜ୍ଞା ଆଉ ତା'ର ସ୍ୱରୂପ ସବିଶେଷ ଆଲୋଚନା କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଶିଶୁ ସାହିତ୍ୟର ପ୍ରକାରଭେଦ କ'ଣ ରହିଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ସବୁ ତା'ର ମୁଖ୍ୟ ପଏଣ୍ଟ ଗୁଡ଼ିକ ଅଛି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏବଂ ଏହାର ପୂର୍ବ ଭିଡ଼ିଓରେ ଯେଉଁ ସଂଜ୍ଞା ଓ ସ୍ୱରୂପ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ତାପରେ ପ୍ରକାରଭେଦ ଆଜି ଆମେ ଆଲୋଚନା କଲେ ଗୋଟେ ସମ୍ପୂର୍ଣ୍ଣ ଯେଉଁ ଆମର ଲଙ୍ଗ୍ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯିବ। ତ ମୁଖ୍ୟତଃ ଯେଉଁ ଆମର ଲଙ୍ଗ୍ କ୍ୱେଶ୍ଚନ୍ ଏଥର 15 ମାର୍କିଆ ହିଁ ଆସିବ, କାରଣ ଏଥିରେ ଜି ଆଉ HCC ବା କମ୍ପଲସରି ସବଜେକ୍ଟ କିଛି ନଥାଏ। ଏବେ ଆମେ ଦେଖିବା ଶିଶୁ ସାହିତ୍ୟର ଯେଉଁ ପ୍ରକାରଭେଦ କ'ଣ କ'ଣ। ତ ପ୍ରଥମତଃ ଶିଶୁ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ମୌଖିକ ଶିଶୁ ସାହିତ୍ୟ ଆଉ ଗୋଟେ ଲିଖିତ ଶିଶୁ ସାହିତ୍ୟ। ତ ମୌଖିକ ଲିଖିତ ଆମର ଯେଉଁ ଶିଶୁ ସାହିତ୍ୟ ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶିଶୁ ଗୀତ ଆଉ ଗୋଟେ ଶିଶୁ ଗଳ୍ପ। କିନ୍ତୁ ଯେଉଁ ଲିଖିତ ଶିଶୁ ସାହିତ୍ୟ ଏହାକୁ ବହୁତ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଛି, ଯେପରିକି ଶିଶୁ କବିତା, ଶିଶୁ ଗଳ୍ପ, ଶିଶୁ ନାଟକ, ଶିଶୁ ଉପନ୍ୟାସ, ଶିଶୁ ଭ୍ରମଣ ସାହିତ୍ୟ, ଶିଶୁ ଜୀବନୀ ସାହିତ୍ୟ ଆଉ ଗୋଟେ ଶିଶୁ ବିଜ୍ଞାନ ସାହିତ୍ୟ। ତ ପ୍ରଥମେ ଆମେ ଦେଖିବା ମୌଖିକ ଶିଶୁ ସାହିତ୍ୟ। ମୌଖିକ ସାହିତ୍ୟ ହେଉଛି ସାହିତ୍ୟର ଆଦି ପର୍ଯ୍ୟାୟ, ଯେଉଁ ସମୟରେ ସାଧାରଣ ଲୋକର ହୃଦୟରୁ ସଂଜାତ ଭାବ ଗୀତ ଆକାରରେ ହେଉ ବା ଗଳ୍ପ ବା କଥା ଆକାରରେ ହେଉ ମୁଖରୁ ମୁଖକୁ ଗତି କରିଥିଲା। ଏହି ଗୀତ ବା ଗଳ୍ପ ଗୁଡ଼ିକ ମଧ୍ୟରୁ ଅନେକ ଶିଶୁମାନଙ୍କର ମନୋରଞ୍ଜନ ନିମନ୍ତେ ଅଭିପ୍ରେତ ଥିଲା, ଯାହାକୁ ମୌଖିକ ଶିଶୁ ସାହିତ୍ୟ ବୋଲି କୁହାଯାଇଥାଏ। ଏହା ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟର ଅଂଶ ବିଶେଷ ଅଟେ। ଏହି ପର୍ଯ୍ୟାୟରେ ନାନାବାୟା ଗୀତ, ଶିଶୁ ଗୀତ, ଗଳ୍ପ, କ୍ରୀଡ଼ା ଗୀତ, ନାଁ ଦିଆ ଗୀତ, ଉଷା, ପର୍ବପର୍ବାଣୀ, ପ୍ରବଚନ ଆଦିକୁ ଗ୍ରହଣ କରାଯାଇଥାଏ। ଏହାପରେ ଆମେ ଦେଖିବା ଶିଶୁ ଗୀତ। ମୌଖିକ ସାହିତ୍ୟର ଏକ ପର୍ଯ୍ୟାୟ ହେଉଛି ଶିଶୁ ଗୀତ। ନାନାବାୟା ଗୀତକୁ ମା କିମ୍ବା ଯେଉଁ ଆମର ଧାଇମାନେ, ମାନେ ଯେଉଁମାନେ ପିଲାଙ୍କୁ ଲାଳନ ପାଳନ କରିଥାନ୍ତି, ମୁଖ୍ୟତଃ ଏ ଗୀତକୁ ସବୁ ବୋଲିଥାନ୍ତି। କିନ୍ତୁ ଶିଶୁ ଗୀତକୁ ନିଜେ ଶିଶୁ ବୋଲିଥାଏ। ବିଶେଷ କରି ଶିଶୁଟି ପ୍ରଥମେ ନିଜର ପରିବେଶ ସହ ମିଶିବା ପରେ ସେହି ପରିବେଶର କ୍ରିୟା ପ୍ରତିକ୍ରିୟାର ନିଜର ଯେଉଁ ଦରଦୀ ଭାଷାରେ ଗାନ କରିଥାଏ। ବିଶେଷତଃ ଶିଶୁଟି ଖରା ଓ ବର୍ଷା ପରିବେଶକୁ ନେଇ ନିଜ ଗୀତରେ ସ୍ଥାନ ଦେଇଥାଏ। ବର୍ଷା ହେବା ପୂର୍ବରୁ ଆକାଶରେ ଭାସୁଥିବା କଳାହାଣ୍ଡିଆ ମେଘ ଖଣ୍ଡକୁ ଦେଖି ବର୍ଷା ହେବାର ସୂଚନା ତାର ଗୀତରେ ଦେଖିବାକୁ ମିଳିଥାଏ। ଯେପରିକି ରଜାଘର ସୁନା କୁଲେଇ ହେରେ ମେଘ ଦୁଲ ଦୁଲେଇ, ଦେରେ ମେଘ ଦୁଲ ଦୁଲେଇ, ଖଣ୍ଡିଆ ଥାଳି ମେଘ ଦେ ଢାଳି। ଠିକ୍ ଅଛି। ବର୍ଷା ହେବା ସମୟରେ ମେଘର ଟପର ଟପର ଶବ୍ଦକୁ ଲକ୍ଷ୍ୟ କରି ଶିଶୁ ଗାଇଥାଏ ଯେ ମେଘ ବରସିଲା ଟପର ଟାପର, ମାଣ୍ଡିଆ ହୋଇଲା ଗଜା। ବର୍ଷା ହେଉଥିବା ବେଳେ ମଝିରେ ମଝିରେ ଖରା ହେଉଥିବା ଲକ୍ଷ୍ୟ କରି ଶିଶୁମାନେ ଗାଇଥାନ୍ତି, ଖରା ହେଉଛି ବର୍ଷା ହେଉଛି ବିଲୁଆ ନନା ବାହା ହେଉଛି। ତ ୟାପରେ ଆମେ ଦେଖିବା ଲିଖିତ ଶିଶୁ ସାହିତ୍ୟ। ଓଡ଼ିଆ ଶିଶୁ ସାହିତ୍ୟ ଲିଖିତ ଶିଶୁ ସାହିତ୍ୟରେ ପରିଣତ ହେବା ପୂର୍ବରୁ ପ୍ରଥମେ ଲୋକ ସାହିତ୍ୟ ମଧ୍ୟରେ ମିଶିକରି ରହିଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ ଇଂରେଜମାନଙ୍କ ଶାସନ କାଳରେ ଆଧୁନିକ ଶିକ୍ଷାର ବିସ୍ତାର ହୋଇଥିଲା। ଏହି ଶିକ୍ଷା ବ୍ୟବସ୍ଥାରେ ଶିଶୁମାନଙ୍କ ପାଇଁ ପାଠ୍ୟପୁସ୍ତକ ଛପାଗଲା। ଏହି ପାଠ୍ୟପୁସ୍ତକ ଲିଖିତ ଶିଶୁ ସାହିତ୍ୟ କ୍ରମବିକାଶର ଆଦ୍ୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କ୍ଷେତ୍ରରେ ମଧୁସୂଦନ ରାଓ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ବ୍ୟତୀତ ଫକୀରମୋହନ ଓ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରଭୃତିଙ୍କ ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପରେ ପଲ୍ଲୀକବି ନନ୍ଦକିଶୋର ବଳ ପିଲାମାନଙ୍କ ପାଇଁ ନାନାବାୟା ଗୀତ ପୁସ୍ତକ ପ୍ରକାଶ କରିଥିଲେ। ତାର ପ୍ରଥମ ବିଭାଗ ଦେଖିବା ଶିଶୁ କବିତା। ଓଡ଼ିଆ ଶିଶୁ କବିତା ଆଧୁନିକ କବିତା ଭଳି ଯେଉଁ ବୈଦଳତାକୁ ଗ୍ରହଣ ନକରି ସରଳତାକୁ ଗ୍ରହଣ କରିଥାଏ ବା ଜଟିଳତାକୁ ଗ୍ରହଣ ନକରି ସରଳତାକୁ ଗ୍ରହଣ କରିଥାଏ। ଏହି କବିତା ଗୁଡ଼ିକ ଶିଶୁକୁ ମନୋରଞ୍ଜନ ମାଧ୍ୟମରେ ନୀତି ଶିକ୍ଷା ଦେବାରେ ଅଧିକ ଗ୍ରହଣୀୟ। ମୁଖ୍ୟତଃ ଶିଶୁଟି କବିତା ମାଧ୍ୟମରେ ସମାଜକୁ ଚିହ୍ନିବା ସହ ଭଲ ମନ୍ଦ, ସତ୍ୟ ଅସତ୍ୟ, ପାପ ପୁଣ୍ୟର ବିଚାରଧାରାକୁ ନିଜ ହୃଦୟରେ ପରଖି ନେବାକୁ ଚେଷ୍ଟା କରିଥାଏ। ଏହି ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ଶିଶୁ କବିତାକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଥାଏ। ଯେପରିକି ପୌରାଣିକ ପ୍ରସଙ୍ଗ ଆଧାରିତ ଶିଶୁ କବିତା, ଇତିହାସ ଭିତ୍ତିକ ଶିଶୁ କବିତା, ଗାଥାମୂଳକ ଶିଶୁ କବିତା, ସାମାଜିକ ସମସ୍ୟାମୂଳକ ଶିଶୁ କବିତା, ପ୍ରାଣୀ ଚରିତ୍ର ଭିତ୍ତିକ ଶିଶୁ କବିତା, ଆଉ ଗୋଟେ ହାସ୍ୟରସାତ୍ମକ ଶିଶୁ କବିତା। ପରବର୍ତ୍ତୀ ଭାଗ ଦେଖିବା ଶିଶୁ ଗଳ୍ପ। ଗଳ୍ପର ଜନ୍ମଜାତକ ସମ୍ପର୍କରେ ବିଚାର କଲେ ଶିଶୁ ଗଳ୍ପ ହିଁ ହେଉଛି ପ୍ରାଥମିକ ସୃଷ୍ଟି। କାରଣ ଶିଶୁଟି ନିଜର ଆତ୍ମୀୟ ସ୍ୱଜନଙ୍କ ଠାରୁ, ବିଶେଷ କରି ଜେଜେବାପା ମାଆଙ୍କ ନିକଟରୁ ସନ୍ଧ୍ୟା ସମୟରେ ଗପ ଶୁଣି ଆନନ୍ଦ ପାଇଥାଏ। ଏହି ଗପ ମାଧ୍ୟମରେ ଶିଶୁଟି ନିଜ ଚତୁଃପାର୍ଶ୍ୱରେ ଥିବା ପରିବେଶ ସହିତ ପରିଚିତ ହେବା ସହ ନୀତି ଓ ଆଦର୍ଶର ବହୁ ତଥ୍ୟ ଗ୍ରହଣ କରିଥାଏ। ଶିଶୁର ବ୍ୟକ୍ତିତ୍ୱର ବିକାଶ ଦିଗରେ ଗଳ୍ପ ଗୁଡ଼ିକ ଖୁବ୍ ସହାୟକ ହୋଇଥାଏ ବୋଲି ଶିଶୁ ସାହିତ୍ୟର ସମୀକ୍ଷକମାନେ ମତ ପ୍ରକାଶ କରିଥାନ୍ତି। ତ ଶିଶୁ ଗଳ୍ପକୁ ମଧ୍ୟ କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପୌରାଣିକ ଶିଶୁ ଗଳ୍ପ, ଐତିହାସିକ ଶିଶୁ ଗଳ୍ପ, କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ, ସାମାଜିକ ମୂଳକ ଶିଶୁ ଗଳ୍ପ, ନୀତିଶିକ୍ଷାମୂଳକ ଶିଶୁ ଗଳ୍ପ, ହାସ୍ୟରସାତ୍ମକ ଶିଶୁ ଗଳ୍ପ, ମାନବତର ଶିଶୁ ଗଳ୍ପ, ପରୀକ୍ଷଣୀମୂଳକ ଶିଶୁ ଗଳ୍ପ, ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ, ଅନୁବାଦ ଶିଶୁ ଗଳ୍ପ, ଆଉ ଗୋଟେ ପଶୁପକ୍ଷୀ ଶିଶୁ ଗଳ୍ପ। ଏବାର ପରବର୍ତ୍ତୀ ପଏଣ୍ଟ ଦେଖିବା ଶିଶୁ ନାଟକ ଓ ଏକାଙ୍କିକା। ଶିଶୁ ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ନାଟକ ଓ ଏକାଙ୍କିକା ବିଭାଗଟି ଶିଶୁମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଏହାଦ୍ୱାରା ସେ ତା'ର ବିଭିନ୍ନ ଭାବାବେଗକୁ ବ୍ୟବହାର କରି ଶିଖେ। ସୁଖ ଦୁଃଖ ଯନ୍ତ୍ରଣା ଇତ୍ୟାଦି ନିଜ ଦେହରେ ଖେଳାଇ ଅନୁଭବ କରି ଜୀବନ୍ତ ଭାବରେ ଏହି ଅଭ୍ୟାସ ତା'ର ଭବିଷ୍ୟତକୁ ସୁଦୃଢ଼ କରି ତୋଳେ। ଅଭ୍ୟାସ ତା'ର ଭବିଷ୍ୟତକୁ ସୁଦୃଢ଼ କରି ଗଢ଼ି ତୋଳେ। ଶିଶୁ ନାଟକ ଓ ଏକାଙ୍କିକାର ବିଚାର ବିଷୟବସ୍ତୁ ଆଧାରରେ ଏହାକୁ 5 ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି ଲୋକଗଳ୍ପ ଆଧାରିତ ଶିଶୁ ନାଟକ, ପୁରାଣ ଭିତ୍ତିକ ଶିଶୁ ଗଳ୍ପ ସରି ଶିଶୁ ନାଟକ, ଐତିହାସିକମୂଳକ ଶିଶୁ ନାଟକ, କିମ୍ବଦନ୍ତୀମୂଳକ ଶିଶୁ ନାଟକ, ସାମାଜିକ ମୂଲ୍ୟବୋଧ ଭିତ୍ତିକ ଶିଶୁ ନାଟକ, ପଶୁପକ୍ଷୀ ଚରିତ୍ରମୂଳକ ଶିଶୁ ନାଟକ, ବିଜ୍ଞାନ ଭିତ୍ତିକ ଶିଶୁ ନାଟକ। ଏହାପରେ ଆମେ ଦେଖିବା ଶିଶୁ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଶିଶୁ ଉପନ୍ୟାସର ବିକାଶ ଧାରା ପରିଦୃଷ୍ଟ ହୁଏ। ଯଦିଓ ପ୍ରାକ୍ ସ୍ୱାଧୀନତା ସମୟରେ କିଛି ଉପନ୍ୟାସ ପତ୍ରିକାରେ ପ୍ରକାଶ ଲାଭ କରିଥିଲା, ତାହା ପୂର୍ଣ୍ଣ ରୂପ ପ୍ରକାଶିତ ହୋଇନଥିଲା। ତେଣୁ ସ୍ୱାଧୀନତା ପରେ ଶିଶୁ ଉପନ୍ୟାସର ବିକାଶ ଧାରା ଦେଖିବାକୁ ମିଳିଥିଲା। ଉପନ୍ୟାସର କଳେବର ଯେହେତୁ ଦୀର୍ଘ, ତେଣୁ ଔପନ୍ୟାସିକ ଶିଶୁ ଉପନ୍ୟାସ ରଚନା ସମୟରେ ଶିଶୁମାନଙ୍କ ମନରେ ଉତ୍କଣ୍ଠା ବଳ ଉଭର ରଖିବା ବା ବିଭୋର ରଖିବା ଦିଗ ପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଶିଶୁ ଉପନ୍ୟାସର ଶିଳ୍ପରୀତି ସମ୍ପର୍କରେ ଡକ୍ଟର ମନୀନ୍ଦ୍ର ମହାନ୍ତି ଅନେକ ଉଦାହରଣମାନ କରିଛନ୍ତି। ବିଷୟବସ୍ତୁ ଦୃଷ୍ଟିରୁ ଶିଶୁ ଉପନ୍ୟାସ ଗୁଡ଼ିକୁ ନିମ୍ନଲିଖିତ ଭାବରେ ବିଭକ୍ତ କରାଗଲା, ଯେମିତିକି ପରିକାହାଣୀ ଧର୍ମୀ ଶିଶୁ ଉପନ୍ୟାସ, ପଶୁପକ୍ଷୀ ଚରିତ୍ରମୂଳକ ଶିଶୁ ଉପନ୍ୟାସ, ରହସ୍ୟ ରୋମାଞ୍ଚ ଧର୍ମୀ ଶିଶୁ ଉପନ୍ୟାସ, ଐତିହାସିକ କାହାଣୀ ଆଧାରିତ ଶିଶୁ ଉପନ୍ୟାସ, ପୁରାଣ କାହାଣୀ ଆଧାରିତ ଶିଶୁ ଉପନ୍ୟାସ, ସାମାଜିକ ମୂଲ୍ୟବୋଧ ଭିତ୍ତିକ ଶିଶୁ ଉପନ୍ୟାସ, ଆଉ ଗୋଟେ ବିଜ୍ଞାନ ଭିତ୍ତିକ ଶିଶୁ ଉପନ୍ୟାସ। ୟାପରେ ଆମେ ଦେଖିବା ଯେଉଁ ଶିଶୁ ଜୀବନୀ ସାହିତ୍ୟ। ସମାଜର ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଜୀବନକୁ ନେଇ ଜୀବନୀ ସାହିତ୍ୟର କଳେବର ସମୃଦ୍ଧ ହୋଇଥାଏ। ଏହି ପ୍ରସିଦ୍ଧ ବ୍ୟକ୍ତି ବା ମହାପୁରୁଷମାନେ ନିଜର ଶୈଶବ ଅବସ୍ଥାରୁ ଯେଉଁ ଯେଉଁ ପ୍ରତିକୂଳ ଏବଂ ଅନୁକୂଳ ପରିସ୍ଥିତି ଦେଇ ଜୀବନକୁ ଗଢ଼ିଥାନ୍ତି, ତାହା ନିଶ୍ଚିତ ଭାବେ ଶିଶୁ ଜୀବନୀ ସାହିତ୍ୟରେ ଉପସ୍ଥାପନ ହୋଇଥାଏ। ବିଶେଷ କରି ଶିଶୁ ଜୀବନକୁ ଆଦର୍ଶ ଓ ମହନୀୟ ତଥା ପବିତ୍ର ଭାବେ ଗଠନ କରି ଜୀବନର ଉଦ୍ଦେଶ୍ୟକୁ ସଫଳତାର ସହ ପରିପୂର୍ଣ୍ଣ କରିବା ପାଇଁ ବାର୍ତ୍ତା ରହିଥାଏ। ଶିଶୁ ଜୀବନରେ ଐତିହାସିକ ଉପାଦାନ ଥିଲେ ମଧ୍ୟ ତାହା ନିରସ ଇତିହାସ ନୁହେଁ, ଏହା ବ୍ୟକ୍ତିଗତ ଜୀବନରେ ଏକ କାହାଣୀ ମାତ୍ର। ଶିଶୁ ଜୀବନୀ ପୁସ୍ତକର ରଚୟିତା ଏହାକୁ ଜୀବନ୍ତ ଗଳ୍ପ ବା ସତ୍ୟ ଗଳ୍ପ ରଚନା କଲାପରି ପିଲାମାନଙ୍କ ମନ ଜଗତରେ ତାହା କିପରି ପ୍ରତିଷ୍ଠିତ ହେବ ବା ସୁପ୍ରତିଷ୍ଠିତ ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେଇଥାନ୍ତି। ସେଥିପାଇଁ ଜୀବନୀ ରଚୟିତାମାନେ ଲକ୍ଷ୍ୟ ଦେବା ଆବଶ୍ୟକ ମଧ୍ୟ ହୋଇଥାଏ। ଏହାପରେ ଶିଶୁ ଭ୍ରମଣ ସାହିତ୍ୟ। ଶିଶୁ ଭ୍ରମଣ ସହିତ ପଠନ ଦ୍ୱାରା ଶିଶୁଟି ଦେଶ ଓ ଦେଶ ବାହାରର ଯେଉଁ ସମାଜ, ସଂସ୍କୃତି, ଚାଲିଚଳଣି, ପ୍ରଥା, ପରମ୍ପରା ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାନ୍ତି। ଏହାଦ୍ୱାରା ଶିଶୁଟିର ଅନ୍ତର୍ନିହିତ ଭାବଧାରାର ପରିସୀମା ପରିବ୍ୟାପ୍ତ ହୋଇଥାଏ। ଶିଶୁଟି ନିଜକୁ ଅନ୍ୟ ଦେଶର ଶିଶୁମାନଙ୍କ କାର୍ଯ୍ୟକଳାପରେ ଓ ଆଚାର ବ୍ୟବହାର ସହ ତୁଳନା କରିବାର ସୁଯୋଗ ପାଇଥାନ୍ତି। ଶିଶୁ ସାହିତ୍ୟିକ ବିନୋଦ କାନୁନଗୋଙ୍କ ବାପୁଜୀଙ୍କ ଉତ୍କଳରେ ପଦଯାତ୍ରା ଭ୍ରମଣ କାହାଣୀକୁ ପ୍ରଥମ ଶିଶୁ ଭ୍ରମଣ କାହାଣୀ ରୂପେ ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ଏହାପରେ ଆମର ଯେଉଁ ଶିଶୁ ବିଜ୍ଞାନ ଭିତ୍ତିକ ସାହିତ୍ୟ, ସେ ପଏଣ୍ଟଟି ଆମେ ଏଠି ଲେଖିନାହୁଁ, କାରଣ ଯେଉଁ ନେକ୍ସଟ ୟୁନିଟ୍ରେ ସେ ବିଷୟରେ ସବିଶେଷ ଆଲୋଚନା କରାହେଇଛି। ସେଠୁ ମଧ୍ୟ ଆପଣ ଆଣି ନିଜେ ଏଠାରେ ଉପସ୍ଥାପନା କରି ନିଜେ ଲେଖିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ବୁକ୍ ବା କୌଣସି ଗାଇଡ଼ ବା କୌଣସି ଟେକ୍ସଟ ଯଦି ଆପଣଙ୍କ ପାଖରେ ଅଛି, ସେଥିରୁ ମଧ୍ୟ ଆପଣ ପଢ଼ି ନିଜେ ବୁଝି ନିଜ ଭାଷାରେ ମଧ୍ୟ ଏଟାକୁ ଆଲୋଚନା କରିପାରିବେ। ଠିକ୍ ଅଛି। ତ ପରିଶେଷରେ ଆମର ଟୋଟାଲି ଯେଉଁ ଶିଶୁ ସାହିତ୍ୟର ଯେଉଁ ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ରହିଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।